ହ୍ୟାଲୋ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ସାରୁ ପତ୍ରରେ ରାଇ। ସେଥିପାଇଁ ମୁଁ ପାଣି ଗରମ କରିନେଇଛି। ସାରୁ ପତ୍ରକୁ ଆମେ ପାଣିରେ ପ୍ରଥମେ ସିଝେଇ ଦେବା। ପୁଣି ଖୋଲିକି ଦେଖିବା। ଆମର ସାରୁ ପତ୍ର ଦେଖନ୍ତୁ କିପରି ସିଝୁଛି। ଆଉ ଟିକେ ସିଝିଯାଉ 5 ମିନିଟ୍। ଏବେ ଦେଖିବା ସାରୁ ପତ୍ର ଆମର ସିଝିଲାଣି ନା ନାହିଁ। ଆମେ ସାରୁ ପତ୍ରକୁ ସିଝେଇକି ପାଣିଟା ବାହାର କରିଦେବା। ସିଝିଗଲାଣି। କେତେ ବଢ଼ିଆ ଭାବରେ ସିଝିଗଲାଣି ଦେଖୁଛନ୍ତି ତ। ଏବେ ଆମେ ଗୋଟେ ପାତ୍ରକୁ ପାଣିରୁ ଛାଙ୍କିଦେବା। ଦେଖନ୍ତୁ, ସାରୁ ପତ୍ର ଛାଙ୍କିକି ରଖିଦେଇଛି। ପାଣି ଭଲ ଭାବରେ ନିଗିଡ଼ି ଯାଇଛି। ଏବେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଇଗଲେ ଆମେ ଛୁଙ୍କ ଦେଇଦେବା। ସାରୁ ପତ୍ରକୁ ଏହିପରି ବନାନ୍ତୁ, ବହୁତ ସହଜ ବନେଇବା ଆଉ ବହୁତ ଟେଷ୍ଟି, ବହୁତ ହେଲ୍ଦି ବି। ଦେଖନ୍ତୁ, ମୁଁ ସୋରିଷ ତେଲରେ ଛୁଙ୍କ ଦେଲେ ଟିକେ ଟେଷ୍ଟ ଭଲ ଆସେ। ଆଉ ଚୁଲିରେ ବନାନ୍ତୁ। ଚୁଲିରେ ବନେଇବା ଦ୍ୱାରା ତା'ର ପାଣି ଅଂଶ ସବୁ ମରିଯାଏ, ଟେଷ୍ଟ ବି ବଢ଼ିଆ ଆସେ। ଏହିପରି ଥରେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସୋରିଷ ପକାଇଦେବା, ଶୁଖିଲା ଲଙ୍କା, ରସୁଣ। ରସୁଣକୁ ମୁଁ ଛେଚିକି ଚୋପା ସହ ନେଇ ନେଇଛି, ତ ବାସ୍ନାଟା ଭଲ ଆସିବ। ଶାଗରେ ଚୋପା ସହ ପକାଇଲେ ଭଲ ଆସେ ଟେଷ୍ଟ। ଦେଖନ୍ତୁ, ଆମର ରସୁଣ ହେଇ ଆଇଲାଣି, ବେଶୀ ଆମେ ପୋଡ଼ିବାନି। ଏବେ ଶାଗକୁ ପକାଇଦେବା, ସାରୁ ପତ୍ରକୁ। ଏମିତି ଏମିତି ଜାକିଦେଲେ ସେ ଆପେ ଆପେ। ସେଠୁ ମୁଁ ଗୋଟା ପତ୍ରକୁ ସିଝେଇଥିଲି, ଦେଖନ୍ତୁ ସେ ସିଝି ଯାଇଛି ଭଲ ଭାବରେ। ଜାକିଦେଲେ ପୁରା ପେଷ୍ଟ ହେଇଯାଉଛି। ସାରୁ ପତ୍ରକୁ କାଟିବା ଦରକାର ନାହିଁ, ଗୋଟା ସିଝେଇ ଦେବେ, ତାପରେ ଏମିତି କରିଦେଲେ, ଜାକି ଜାକି ଦେଲେ ସେ ଆପେ ହେଇଯିବ। କାଟିଦେଲେ ହାତ ଆଙ୍ଗୁଳି ଗୁଡ଼ାକ ଲାଲ ଲାଲ କଲର୍ ହେଇଯାଏ ତା ରସ ଲାଗିକି। କାଟିବା ଦରକାର ନାହିଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ପେଷ୍ଟ ହେଇଗଲା। ଏବେ ଆମେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ଟିକେ ଲୁଣଟାକୁ ଗୋଳେଇ ଦେବା। ଏହିପରି ଖେଳେଇ ଦେବା, ପାଣି ମରିଯିବ ସବୁ। ବହୁତ ଝଟପଟ ତିଆରି ହେଇଯାଏ, ବିଲକୁଲ ବି ଟାଇମ୍ ଲାଗେନି। ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ। ଥରେ ଘରେ ବନାନ୍ତୁ, ଖାଆନ୍ତୁ और କିପରି ଲାଗୁଛି ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ। ଅଲ୍ ଅପସନ୍କୁ ଦବେଇ ଦିଅନ୍ତୁ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ, ପାଣି ବାହାରୁଛି। ଏହିପରି ସବୁ ପାଣି ମାରିଦେବେ। ଦେଖନ୍ତୁ, ଆମର ସାରୁ ପତ୍ରରେ ଏବେ ପାଣି ମରିଗଲାଣି। ଦୟାକରି ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଦେଖନ୍ତୁ, ଆମର ମୁଁ ଗୋଟା ସାରୁ ପତ୍ର ପକାଇଥିଲି, ସିଏ ମିଶିକି କେମିତି ହେଇଗଲା। କେତେ ଶୀଘ୍ର ପ୍ରସ୍ତୁତ ହେଇଗଲା ଦେଖିଲେ ତ। ଆଉ 5 ମିନିଟ୍ ପରେ ଆମର ପ୍ରସ୍ତୁତ ହେଇଯିବ। ଆମର ଏବେ ସାରୁ ପତ୍ର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ଦେଉଛି, ଚାଖନ୍ତୁ, କେମିତି ଲାଗୁଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣମାନେ ଚାଖିବେ, ଅନ୍ୟମାନଙ୍କୁ ବି ଚଖେଇବେ ଆଉ କିପରି ଲାଗୁଛି ମୋତେ ନିଶ୍ଚୟ ଜଣେଇବେ। ଜଣେଇବା ପାଇଁ ଜମା ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye, take care.